ଜୟ ଶ୍ରୀରାମ।
ସାମାନ୍ୟ ବାନରଟେ ଜମ୍ବୁମାଳିକୁ କଲା ନିହତ।
ରାକ୍ଷସ ବୋଧ ରାବଣର ପୁତ୍ର ନାମ ତୋର?
ରାବଣର କନିଷ୍ଠ ପୁତ୍ର ଅକ୍ଷୟ କୁମାର।
ଅକ୍ଷୟ କୁମାର, ପିତା ତୋର ସୀତା ଚୋରି କରି ଆଣି ମହାପାପ କରିଛି, ସେ ଫଳ ଭୋଗିବ ରାବଣ।
ସାମାନ୍ୟ ବାନରଟେ, ମହାବୀର ଦଶରଥ ରାବଣ ଯୁଦ୍ଧ କରିବ ସାମାନ୍ୟ ବାନର ସାଥେ?
ଆରେ ହୋଇ, ବାନର ହେଲେ ମଧ୍ୟ ମୋ ବଳବାନ। ଏ ମୋ ଅଧିକ ଶକ୍ତି ଯମପୁର ପଠାଇ ଜାଣିବେ।
ତାହେଲେ ଦେଖି ଯା, ଏ ଅକ୍ଷୟ କୁମାର ଦେହରେ କେତେ ଶକ୍ତି ଅଛି।
ପ୍ରସ୍ତୁତ ହୁଅରେ ରାକ୍ଷସ।
ଦୁଷ୍ଟ ମର୍କଟ ମଧୁବନରୁ ଗଲା କି ନାହିଁ? ମୋର ପୁତ୍ର ଅକ୍ଷୟ ବାନରକୁ ପରାସ୍ତ କଲା କି ନାହିଁ? ପରାସ୍ତ କଲା କି ନାହିଁ?
ଆଜ୍ଞା ମହାରାଜ। ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, ଅକ୍ଷୟ ହୋଇଛି ପରାସ୍ତ।
ସାମାନ୍ୟ ବାନର ଠାରୁ ଅକ୍ଷୟ ହୋଇଛି ପରାସ୍ତ, ହୋଇଛି ପରାସ୍ତ, ହୋଇଛି ପରାସ୍ତ।
ଖାଲି ପରାସ୍ତ ନୁହେଁ ପିତା, ଜମ୍ବୁମାଳି ସହିତ ଅକ୍ଷୟ ବି ମୃତ।
କାହିଁ ଗଲୁ ଅକ୍ଷୟରେ ମୋ ପିଣ୍ଡର ପ୍ରାଣ, ସମରେ ଡରନ୍ତି ତୋତେ ସ୍ୱର୍ଗ ଦେବଗଣ। ସାମାନ୍ୟ ବାନର ନାଶିଲା। ଯେଉଁ ପୁତ୍ର ଅତି ବଳବାନ, ଧନୁ ଧରିଲେ ଡରଇ 14 ଭୁବନ। କି ହେଲା ବାନର ନାଶିଲା। ଅକ୍ଷୟ କ୍ଷୟ ନହୁ ବୋଲି ନାମ ଦେଲି ମୁଁ ଅକ୍ଷୟ, ଏବେ ନାଶ କଲା ତୋତେ ପବନ ତନୟ। କୁମର ଗଲୁ ଯମପୁର। ଅକ୍ଷୟ କାହିଁ ଗଲୁ ପୁତ୍ର ତୋ ଆଗେ ମୁହିଁ ମଲି ମୋର ଆଗେ ଗଲୁ, ଶୋକ ସମୁଦ୍ରରେ ମୋର ଭେଳା ବୁଡ଼ାଇଲୁ। ଅକ୍ଷୟ କେଡ଼େ ତୁହି ଗଲୁ, ଅକ୍ଷୟ କେଡ଼େ ତୁହି ଗଲୁ ଅକ୍ଷୟ।
ସାମାନ୍ୟ ବାନର ହାତେ ହୋଇଲା ପରାସ୍ତ।
ପିତାଶ୍ରୀ, ମୋତେ ଦିଅନ୍ତୁ ଆଦେଶ, ଏ ସିଏ ହେଉନା ନର କି ନାଗ ଲୋକ, ସା ହେଇଥାନ୍ତୁ ଯିଏ, ନାଗ ଫାଶେ ବାନ୍ଧି ଆଣି ଦେବେ ତୁମ ସମ୍ମୁଖେ।
ଜାଣେ ଇନ୍ଦ୍ରଜିତ, ପ୍ରଥମରୁ ଯଦି ପଠାଇଥାନ୍ତି ତୁମକୁ, ଅକ୍ଷୟ ମୋର କ୍ଷୟ ହୋଇନଥାନ୍ତା।
ଚିନ୍ତା କର ନାହିଁ ପିତା, କାଲି ଯିବି ମୁଇଁ ମଧୁବନ, ଦେଖିବ ସେ ଦୁଷ୍ଟ ବାନର ଲଙ୍କାପୁରେ ଅଛି ତା ଯମ।
ଇନ୍ଦ୍ରଜିତ, ବ୍ରହ୍ମାସ୍ତ୍ର ପ୍ରୟୋଗ କର। ଦେଖିବାକୁ ଚାହେଁ ତାକୁ ଜୀବିତ।
ବିଦାୟ ଦିଅ ପିତା।
କର ଆଶୀର୍ବାଦ। ବିଜୟ ବାବା।
ଜୟ କୁମାର ଇନ୍ଦ୍ରଜିତଙ୍କର, ଜୟ କୁମାର ଇନ୍ଦ୍ରଜିତଙ୍କର, ଜୟ କୁମାର ଇନ୍ଦ୍ରଜିତଙ୍କର, ଜୟ ଜୟ କୁମାର ଇନ୍ଦ୍ରଜିତଙ୍କର।
ଜୟ ଶ୍ରୀରାମ। ଜୟ।
କିଏ ଇନ୍ଦ୍ରଜିତ? ଧନୁର ଟଙ୍କାର ଧ୍ୱନିରେ ଆକାଶ ପାତାଳ ହୁଏ କମ୍ପମାନ। ବେଶ, ଆସ ମୋ ସମ୍ମୁଖେ, ଦେଖି ଯାଉ ପବନ ନନ୍ଦନ ହନୁମାନର ବାହୁଟିକେ ଅଛି କେତେ ଶକ୍ତି।
ଏ ମୂର୍ଖ ବାନର, ମଧୁବନ ମୋର ଛାରଖାର କଲୁ, ଜାଣିଅଛୁ ଏହାର ପ୍ରତିଫଳ?
ସେ ଫଳ ପଦାର୍ଥ କିଛି ଫଳମୂଳ ଭକ୍ଷଣ କଲା, ତା ପାଇଁ ପ୍ରତିଫଳ କାହିଁକି?
ଦୂର ହୁଅରେ ମୂର୍ଖ ବାନର।
ଏ ମୂର୍ଖ ଇନ୍ଦ୍ରଜିତ, ଆଉ ଦିଗେ ଅଛି ଯେ ଅଛି ଶକ୍ତି, କର ପରୀକ୍ଷା ଦେଖନ୍ତୁ ସକଳେ। ଆ ତେବେ ଇନ୍ଦ୍ରଜିତ।
ଏ ମୂର୍ଖ ବାନର, ଦେଖାଉଥିଲୁ ଏତେ ଗର୍ବ।
ବ୍ରହ୍ମାସ୍ତ୍ର ଦେଖି ହନୁ ନମସ୍କାର କଲା, କ୍ରୋଧ ନ କରି ନ ସେତି ସ୍ଥିର ହୋଇଗଲା। ନାଗରୂପେ ସେହି ବାଣ ରଜୁ ପରଦାରେ ଉଡ଼େଇ ଦେଲା ପବନ କୁଶର ଦେହରେ। ପିତାମହ ମୋତେ ଦେଇଛନ୍ତି ବର, କ୍ଷତି କରି ନ ପାରିବ ବାଣ ମୋର।
ସାମାନ୍ୟ ମର୍କଟ ଗର୍ବ କରିଅଛୁ ତୁହି। କିଏ କିଏ ଅଛ ରେ? ଆସ ଆସ, ବାନ୍ଧି ନିଅ ଏ ମର୍କଟକୁ।
ମହାପ୍ରତାପୀ ବିଶ୍ରବାନନ୍ଦନଙ୍କର ଜୟ। ଜୟ ମହାରାଜଙ୍କର ଜୟ।
କି ଖବର ମହାମନ୍ତ୍ରୀ?
ମହାରାଜ, ଇନ୍ଦ୍ରଜିତ ଜୟ କରି ଆସୁଛନ୍ତି ଏଠାକୁ।
ଜୟ ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ତୋ ଯୋଗୁ ରେ ଉଦ୍ଧତ ମର୍କଟ, କହ କିଏ ତୁଇ? କେଉଁ ଉଦ୍ଦେଶ୍ୟରେ ଆସିଅଛୁ ତୁଇ? କିବା ତୋର ପରିଚୟ?
ପବନ ନନ୍ଦନ ଅଞ୍ଜନାର ପୁତ୍ର, ନାମ ମୋର ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର କୃତଦାସ ମୁଇଁ, ଭକ୍ତ ଦାସ ମୁଇଁ।
ଦୂତ, ଦୂତ, ସାମାନ୍ୟ ଦୂତଟେ ଏତେ ସାହସ! ମୋର ପ୍ରିୟ ମଧୁବନ କଲୁ ମୋର ପୁତ୍ର କୟ ଜାମ୍ବବନେ କଲୁ ବନବାସ।
ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଇଁ ଆସିଥିଲେ ସପ୍ତ ସିନ୍ଧୁ ଲଙ୍ଘି ଲଙ୍କାର ଅଭିମୁଖେ। ଦେଖିଲେ ଅଶୋକ ବନରେ ମା ଏବେ ବନ୍ଦିନୀ। ଏଣୁ ତୋର ଫଳମୂଳ ବନ ଦୃଶ୍ୟ ଦେଖି କ୍ଷୁଧା ଲାଗିଲା ମତେ, ତେଣୁ ମନ ଭରି ଖାଇଗଲି ମୁଇଁ। ଯିଏ ଦେଲେ ବାଧ୍ୟ, ସିଏ ସିଧା ଗଲା ଜମାପୁର।
ବାନର, ରଖି ଏହାକୁ ହତ୍ୟା କର।
କୃତ କାର୍ଯ୍ୟ ହୋଇଛି ମୋର। ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀ କିଏ ନେଇଛି ଚୋରାଇ, ସେଥିପାଇଁ ଆସିଥିଲେ ଲଙ୍କାଗଡ଼ ମୁଇଁ। ଆଉ ଦେଖିଲେ ମାତା ଏବେ ଅଶୋକ ବନରେ ବନ୍ଦିନୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ମହାନ ଜୟ ଲଙ୍କା, ଯାର ଅଧୀଶ୍ୱର ବିଶ୍ରବାନନ୍ଦନ ରାବଣ, ସେ କିପରି ହୋଇଲା ରେ ହୀନ ବୀର୍ଯ୍ୟ ନିର୍ଲାଜ?
ରଖି, ଏହାକୁ ହତ୍ୟା କର।
ମୃତ୍ୟୁଦଣ୍ଡ ବ୍ୟତୀତ ଅନ୍ୟ ଦଣ୍ଡ ଦିଅନ୍ତୁ ତାହାକୁ।
ସାମାନ୍ୟ ଦୂତ ପାଇଁ ତୁମ ମନରେ ଦୟା କାହିଁକି?
ବାନର ଦୂତ ବଧ କଲେ ଆପଣଙ୍କ ପକ୍ଷ ହବ। ରାମକୁ ଭୟ କରି ରାବଣ ଦୂତ ବଧ କର।
ତେବେ କୁହନ୍ତୁ ବିଭୀଷଣ, କୁହନ୍ତୁ ବିଭୀଷଣ, ଏ ବାନରକୁ କିପରି ଶାସ୍ତି ଦେବା ଉଚିତ?
ଯଦି ଶାସ୍ତି ଦେବାକୁ ଏକାନ୍ତ ଇଚ୍ଛା, ତେବେ ଅଙ୍ଗୀକାର କରନ୍ତୁ ବୀରବ, କିନ୍ତୁ ଦୂତର ମୃତ୍ୟୁଦଣ୍ଡ ନୁହେଁ, ଉପଯୁକ୍ତ ଶାସ୍ତି।
ରଖି ଅଗ୍ନି ସଂଯୋଗ କରନ୍ତୁ ଲାଙ୍ଗୁଡ଼େ ନେଇଯାଅ, ରଖି ଅଗ୍ନି ସଂଯୋଗ କରନ୍ତୁ ଲାଙ୍ଗୁଡ଼େ।
ମାର ମାର ମାର, ସେ ମର୍କଟକୁ ଲାଙ୍ଗୁଡ଼ରେ ନିଆଁ ଧରେଇ ଆଣ। ଏ କିଏ ଅଛ ରେ ଜାନ? ଏ ଧର ଧର, ସେ ମର୍କଟକୁ ଧର। ଆରେ କିଏ ଅଛ ରେ? ଆରେ ରଖି, ଏ ମର୍କଟ ଲାଙ୍ଗୁଡ଼ରେ ନିଆଁ ଧରି ଚାରିଆଡ଼େ କୁଆଡ଼େ ଚାଲିଗଲାଣି।
ଭଲ କରି ମନେ ରଖ ଦଣ୍ଡଧାରୀ, ଭଲ କରି ମନେ ରଖ ଦଣ୍ଡଧାରୀ, ଅଯୋନି ସମ୍ଭୂତା ମା ଜନକ ନନ୍ଦିନୀ ସାକ୍ଷାତରେ କାଳ ନାଗୁଣୀ ଅଟନ୍ତି। ତାର ଦଂଶନରେ ତୋର ସ୍ୱର୍ଣ୍ଣମୟ ଲଙ୍କା ଜଳି ପୋଡ଼ି ଧ୍ୱଂସ ହେବାକୁ ଯାଇ ଧ୍ୱଂସ ହେବ। ମୂର୍ଖ ଲଙ୍କାପତି, ବହୁ ମାୟା ଜାଣିଥିଲେ ମଧ୍ୟ କାହିଁ ତୋର ବୁଦ୍ଧି? ସବୁ ବୁଦ୍ଧି ରହିଲା ଏ ଲାଙ୍ଗୁଡ଼ ମଧ୍ୟରେ। ସେ ମୁହୂର୍ତ୍ତକ ମଧ୍ୟେ ତୋର ସ୍ୱର୍ଣ୍ଣମୟ ଲଙ୍କାକୁ କିପରି ଜାଳି ପୋଡ଼ି ଭସ୍ମ କରିଦେବି। କିଏ ଅଛ ରେ?